ପୁଟୁଳି, ନଣନ୍ଦ ପୁଟୁଳି।
ଓ ମାଇ ଗଡ୍, ଅନୁପ, ତମେ ଏମିତି କ'ଣ କହୁଛ? I mean, ମୁଁ ତ ତମ କଥାକୁ ବିଶ୍ୱାସ କରିପାରୁନି। ପ୍ରାପ୍ତି ଭଳି ଜଣେ ଏତେ ଭଲ ସ୍ତ୍ରୀ ଲୋକ ଏମିତି କାମ କରିବ, ଏଇଟା ତ ମୋ ଇମାଜିନେସନ ବାହାରେ।
ନମ୍ବର ୱାନ୍ ଖିଲାଡ଼ି ସେ। ଏପଟେ ସ୍ୱାମୀ ହ୍ୱିଲ୍ ଚେୟାରରେ ପଡ଼ିଛି ଆଉ ସେପଟେ ମ୍ୟାଡ଼ାମ୍ ଟୋକାଙ୍କୁ ଧରିକି ରୋମାନ୍ସ କରୁଛନ୍ତି। ତମେ ଜାଣିନ ଚନ୍ଦନ, ସେ ଗୋଟେ ନଷ୍ଟ ଚରିତ୍ରର ଝିଅ। ମୋ ଭାଇର ଲାଇଫକୁ ଏକଦମ ବର୍ବାଦ କରିଦେଲାଣି।
Okay Anu, relax, relax. Anu, ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତମ ଭାଇ ସେ ଝିଅଟାକୁ ଡିଭୋର୍ସ ଦେବା କଥା କ'ଣ ପାଇଁ ଚିନ୍ତା କରୁନାହାନ୍ତି?
ଆରେ ଚନ୍ଦନ, ସବୁ ଠିକଠାକ ହେଇଯାଇଥିଲା। ଅପା ତା ଘରକୁ ଡିଭୋର୍ସ ନୋଟିସ୍ ନେଇକି ଯାଇଥିଲା, ହେଲେ ସେ ବାଜେ ଝିଅ ସେ ଡିଭୋର୍ସ ନୋଟିସ୍କୁ ଚିରିଦେଲା।
ଦେଖ ଅନୁ, ଏଇଟା ହେଉଛି ତମ ଫ୍ୟାମିଲିର ଇଣ୍ଟରନାଲ ମ୍ୟାଟର, ଆଉ ସେମିତିରେ ବି ମୁଁ କାହାର ସଂସାର ଭାଙ୍ଗିବା ପାଇଁ ଚାହୁଁନି। ହଁ, ବଟ୍ ତମେ ଯଦି ଚାହିଁବ ତାହେଲେ ମୁଁ ତମକୁ ହେଲ୍ପ କରିପାରିବି। I mean, ମୋର ବହୁତ ସାରା ଲୟର ଚିହ୍ନା ଅଛନ୍ତି। ତମେ ଯଦି ଚାହିଁବ ତାହେଲେ ସେମାନଙ୍କ ଭିତରୁ କାହାକୁ ନା କାହାକୁ ମୁଁ ସଜେଷ୍ଟ କରିପାରିବି।
Sure Chandan, please please suggest କର। Thank you so much Chandan. ତମେ ଯଦି ଆମକୁ ହେଲ୍ପ କରିବ ନା, ତମେ ବିଲିଭ୍ କରିପାରିବନି ଏଇଟା ଆମ ପାଇଁ କେତେ ବଡ଼ ହେଲ୍ପ ହେବ। Thank you, thank you so much.
ଆରେ ଅନୁ, ଏଥିରେ thanks କହିବାର କ'ଣ ଆବଶ୍ୟକତା ଅଛି? ଦେଖ, ମୁଁ ତମକୁ ଭଲ ପାଏ, ତମକୁ ସବୁବେଳେ ଖୁସିରେ ଦେଖିବା ପାଇଁ ଚାହେଁ, ଆଉ ସେଥିପାଇଁ ଦରକାର ପଡ଼ିଲେ ମୁଁ ମୋର ଜୀବନ ବି ଦେଇଦେଇପାରିବି, because I love you, I love you Anu, I love you.
I love you, I love you too. Bye.
ଚାଲ। ଆଜିକାଲିକା ଝିଅମାନେ ପାଠଶାଠ ପଢ଼ି ଚାକିରି ବାକିରି କଲେ, ଘରୁ ସେମାନଙ୍କୁ ପୁରାପୁରି ସ୍ୱାଧୀନତା ମିଳିଲା, ତା ଅର୍ଥ ନୁହେଁ ଯେ ନିଜ ଇଚ୍ଛାରେ ସଂସାର ଗଢ଼ିବେ। ତୋ ମାକୁ, ଆରେ ତୋ ମାକୁ, ତୋ ବାପାକୁ ମୁଁ କେତେ ଥର ମନା କଲି, କେତେ ବୁଝେଇଲି, ହେଲେ ସେ ମୋ କଥା ଜମା ବି ବୁଝିଲାନି। ତୋତେ ଫାଶ କଟା ଚଢ଼େଇ ଭଳିଆ ଉଡ଼େଇ ଦେଲା, ଆଉ ତୁ ବି ସେ ମୌକାର ସୁଯୋଗ ନେଇ ଫଡ଼ଫଡ଼ ହେଇ ଉଡ଼ି ବୁଲିଲୁ। ହେଲେ ମନେ ରଖିଥା ପ୍ରାପ୍ତି, ତୋର ଏ ମାଉସୀ ତୋତେ ଆଉ ଏମିତି ଫଡ଼ଫଡ଼ ହେଇକି ଉଡ଼ିବାକୁ ସୁଯୋଗ ଦବନି। ଆଜିଠୁ ମୁଁ ଯେମିତି କହିବି ତୁ ସେମିତି କରିବୁ, ତୋତେ ମୁଁ ସମ୍ଭାଳିବି। ଆଉ ଏଇ ଘରର ଲୋକମାନେ ତୋ ପ୍ରତି ଯାହା ବ୍ୟବହାର କରିଛନ୍ତି ସେ କଥା ମୁଁ ବୁଝିବି।
ହେଲେ ମାଉସୀ, ମୋ କଥା ଟିକେ ଶୁଣ।
ଚୁପ୍, ଏକଦମ ଚୁପ୍, ପାଟି ପୁରାପୁରି ବନ୍ଦ କର। ନିଜ ଗୋଡ଼ରେ ନିଜେ ଠିଆ ହେଇଛୁ ତା ଅର୍ଥ ନୁହେଁ ଯେ ତୁ ମନ ଇଚ୍ଛା କାମ କରି ଚାଲିବୁ। ଚାଲ ମୋ ସହିତ, ଚାଲ ଚାଲ। ଚାଲିଛି ପାଲା ଏଇଠି।
ମାଉସୀ ନମସ୍କାର।
ମାଉସୀ, ଇଏ ସୋମେଶ। ତମେ ତ ଜାଣିଥିବ, ଇଏ ମୋର ଜଣେ ବହୁତ ଭଲ ସାଙ୍ଗ। ମୁଁ ୟାଙ୍କରି ସହିତ ହିଁ ଏଠିକି ଆସିଥିଲି।
ହଉ ଚାଲ ଏଥର।
ହେଲେ ମାଉସୀ, ଆପଣ ପ୍ରାପ୍ତିକୁ?
ମୁଁ ତା ମାଉସୀ, ତା ମାର ବଡ଼ ଭଉଣୀ। ତା ମାଠୁ ବି ୟା ପ୍ରତି ମୋର ଦାୟିତ୍ୱ ଅଧିକ। ମୁଁ ଯାହା କରୁଛି ତା ଭଲ ପାଇଁ କରୁଛି। ଆଉ ଗୋଟେ କଥା ଶୁଣ, ଭିତରେ ଯାହା ସବୁ ଘଟିଲା ତା ଶାଶୁଘର ଲୋକ ଆଉ ଆମେ ଜାଣିବା ଦରକାର। ବାକି ବାହାରିଆ ଲୋକ ସେସବୁ କଥା ପଚାରିବା କି ଜାଣିବାର ହକ୍ ସେମାନଙ୍କର ନାହିଁ, ବୁଝିଲ ତ? ଚାଲ ଚାଲ ମୋ ସହିତ।
ମାଉସୀ ଟିକେ,
I ଚାଲ କହିଲି, ଚାଲ ମୋ ସହିତ।
ମାଉସୀ ଛାଡ଼ ମତେ।
କାହିଁକି ଛାଡ଼ିବି? ଚାଲ ମୋ ସହିତ।
ମାଉସୀ, ମୁଁ ଯାଇପାରିବିନି, ପ୍ଲିଜ୍ ଛାଡ଼ ମତେ।
କହିଲି ପରା ଚାଲ। ଏ ପୁଅ, ମୋତେ ଯୋଉଠୁ ଆଣିଥିଲୁ ସେଠିକି ନେଇ ଛାଡ଼ିଦେ, ଚାଲ।
ଓହୋ ମାଉସୀ, ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ଯାଇପାରିବିନି।
କିଛି ଶୁଣିବା ଦରକାର ନାହିଁ, କହିଲି ପରା ଚାଲ। ବସ୍ ବସ୍ କହିଲି, ଚାଲ ଚାଲ ବସ୍।
ଛାଡ଼ ମାଉସୀ।
ଆରେ ତୁ କହିଲି ପରା ବସ୍ ବସ୍।
ଦେଖନ୍ତୁ ଭାଇ, ଭଲ ପାଇବାର ମାନେ ହେଉଛି ବିଶ୍ୱାସ ଆଉ ଭରସା। ମୁଁ ଭଲ ଭାବରେ ଜାଣିଛି ଆପଣ ପ୍ରାପ୍ତି ଭାଉଜଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆପଣ ତାଙ୍କ ଉପରେ ଭରସା ଆଉ ବିଶ୍ୱାସ କରିବା ଉଚିତ। ମୁଁ ମାନୁଛି ଯେ କାଲି ଯେତେବେଳେ ଆମେ ପ୍ରାପ୍ତି ଭାଉଜଙ୍କୁ ଦେଖା କରିବାକୁ ଯାଇଥିଲେ, ସେତେବେଳେ ଆପଣ ରାସ୍ତାରେ ସୋମେଶ ଆଉ ପ୍ରାପ୍ତି ଭାଉଜଙ୍କୁ ଏକା ସାଙ୍ଗରେ ଦେଖିଥିଲେ। ହେଲେ ଭାଇ, ଏମିତି ଗୋଟିଏ ଛୋଟିଆ କଥାକୁ ନେଇ ଆପଣ ଭାଉଜଙ୍କ ଉପରେ ସନ୍ଦେହ କରିବେ? ନାଇଁ ଭାଇ, ସତ କଥା ହେଲା ମୁଁ କେବେ ବି ଆପଣଙ୍କଠୁ ଏଇଆ ଆଶା କରିନଥିଲି। ଭାଇ, ମୁଁ ଆପଣଙ୍କୁ ଯେତିକି ଜାଣିଛି, ଆପଣ ତ ଆଗରୁ ଏମିତି ନଥିଲେ, ହେଲେ ଏବେ ଆପଣଙ୍କର କ'ଣ ହେଇଛି?
ହଁ ଭାଇ, ପୁନିତ ପୁରା ଠିକ୍ କଥା କହୁଛନ୍ତି।
ଅନ୍ତରା, ମୁଁ ବୋଧେ ଯାହା ଦେଖିଛି ସେସବୁ ତମେ ଦେଖିନ, ସେଥିପାଇଁ ବୋଧେ ଉପଦେଶ ଦେବାକୁ ତମମାନେ ଚାଲି ଆସିଲ।
ହେଲେ ଭାଇ, ଆପଣ କ'ଣ ଦେଖିଛନ୍ତି ଆମକୁ ବି କୁହନ୍ତୁ।
ମୁଁ ଯାହା ଦେଖିଛି ତମମାନେ ସେ କଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ।
ଭାଇ
ପ୍ଲିଜ, ତମମାନଙ୍କୁ ମୁଁ ହାତ ଯୋଡୁଛି, ତମମାନେ ମତେ ଟିକେ ଏକୁଟିଆ ଛାଡ଼ିଦିଅ ପ୍ଲିଜ, ଏଠୁ ଚାଲିଯାଅ।
ଅନ୍ତରା, ମୁଁ ବୁଝିପାରୁନି ଭାଇ ଏମିତି କ'ଣ ଦେଖିଲେ ଯେ ଏତେ ଡିଷ୍ଟର୍ବ ଅଛନ୍ତି ଆଉ ଭାଉଜଙ୍କ ଉପରେ ଅବିଶ୍ୱାସ କରୁଛନ୍ତି।
ସେ କଥା ମୁଁ ବି ବୁଝିପାରୁନି ପୁନିତ।
ଅପା, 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 ଆମ ସମସ୍ତଙ୍କ ପାଇଁ ଗୋଟେ ମସ୍ତ ଗୁଡ୍ ନ୍ୟୁଜ୍ ଅଛି।
Good news?
ମୋର ଗୋଟେ ଫ୍ରେଣ୍ଡ ବହୁତ ଭଲ ଭଲ ଡିଭୋର୍ସ ଲୟରକୁ ଜାଣିଛନ୍ତି, ଆଉ ସେ କହୁଥିଲେ ଭାଇର ଡିଭୋର୍ସ ପାଇଁ ସେ ନିଜେ ଯାଇ ଡିଭୋର୍ସ ଲୟରମାନଙ୍କ ସହିତ କଥା ହେବେ।
ଏଠି ଅନିଲ, ରଙ୍ଗନାନୀ ଏମାନେ କୋଉ ବିଷୟରେ କଥା ହେଉଛନ୍ତି? ଆଚ୍ଛା, ଏଇ ଟାଇ ଭରସା ମାନେ କ'ଣ?
ଏତେ ରାତିରେ କିଏ ଆସିଥାଇପାରେ? ଆରେ ମା ପ୍ରାପ୍ତି, କ'ଣ ହେଇଛି ତୋର ଏତେ ରାତିରେ?
ଚାଲ ଚାଲ ଭିତରକୁ।
ଆରେ ମା ପ୍ରାପ୍ତି, କ'ଣ ହେଇଛି ତୋର?
ଆଜି ତମେ ମାନେ କେହି ବି କିଛି କହିବନି, ଯାହା କହିବି ମୁଁ କହିବି।
ଝିଅକୁ ତମେ ମାନେ ଯେମିତି ମୁହଁ ଦେଲ, ଯାହା କରିବା କଥା କଲ, ଯାହା କହିବା କଥା କହିଲ, ଏବେ ଦେଖୁଛ ତ ତାର ପରିଣାମ ଆମ ସମସ୍ତଙ୍କୁ ଭୋଗିବାକୁ ପଡୁଛି। ଚାଲ।
ଅପା କବାଟ ଦେଇଦେଲା।
କଣଟା କରିମୁ? ଏତେ ରାତିରେ ତମ ଅପା ପ୍ରାପ୍ତିକୁ ଆଣି ଏଠି ତାମସା କରୁଛନ୍ତି, ତମେ ତାକୁ କିଛି କହୁନ କଣ ପାଇଁ?
ମୁଁ ତ ନିଜେ ବି ବୁଝିପାରୁନି ସିଏ ଏମିତି କାହିଁକି କରୁଛି ବୋଲି। ସିଏ ପ୍ରାପ୍ତିକୁ କୋଉଠୁ ପାଇଲା ଆଉ ପ୍ରାପ୍ତିକୁ ଏଠିକୁ କେମିତି ଆଣିଲା, ପ୍ରାପ୍ତି ଏଠି ଆସିବା ପାଇଁ କେମିତି ରାଜି ବି ହେଲା, ମୁଁ କିଛି ଜାଣିପାରୁନି।
ରାଜି ତ ତୋତେ ହେବାକୁ ପଡ଼ିବ। ୟା ପରଠୁ ତୋତେ ମୋର ସବୁ କଥା ମାନିବାକୁ ପଡ଼ିବ, ତୋର ମନ ମର୍ଜି ଚଳିବନି। କେଜାଣି ତୋରି ପାଇଁ କେତେ କଣ କଣ ସବୁ ଘଟିଗଲା।
ଅପା, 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 କବାଟ ଖୋଲ ଅପା। ଅପା, ମୁଁ ତତେ ହାତ ଯୋଡୁଛି, ତୁ କବାଟ ଖୋଲିଦେ ଅପା। ଅପା, ଅପା, ଖୋଲ ଅପା।
କାହିଁକି ଏମିତି କବାଟଟା ବାଡ଼େଇ ଚାଲିଛୁ? ମୁଁ କଣ ତୋ ଝିଅକୁ ମାରି ଦଉଛି? ଆଜିଠୁ କେବଳ ମୋରି ଇଚ୍ଛାରେ ଘର ଚାଲିବ, ବୁଝିପାରୁଛୁ? ଆଉ ତୁ ସେଇଆ କରିବୁ ଯାହା ମୁଁ ଚାହିଁବି।
Good, very good.
ବନ୍ଦ କର, ବନ୍ଦ କର ତମର ଏ ଡିଭୋର୍ସ ନାଟକ। ଅପା, ତୁ ଭାଇର ଭଉଣୀ ନା ଶତ୍ରୁ ମୁଁ ବୁଝିପାରୁନି। ତୁ ଭାଇର ଖୁସି ଚାହୁଁନୁ? ହଁ, ଡିଭୋର୍ସ ପ୍ଲାନ୍ କରି ତା ଖୁସିର ସଂସାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛୁ। ଛି, ତତେ ଟିକେ ଲାଜ ଲାଗୁନି? ଆଉ ତୁ ବି କିଛି କମ୍ ନୁହଁ। ଅପାକୁ ବୁଝେଇବା ବଦଳରେ ଡିଭୋର୍ସ ଲୟର କଣ୍ଟାକ୍ଟ ନମ୍ବର ଦଉଛୁ। ହଁ, ଛି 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 ଛି, ମୋ ଭାଇର ଭାଗ୍ୟ ଖରାପ ଯେ ତମ ଭଳିଆ ଦିଟା ଭଉଣୀ ପାଇଛି।
ଓ ପ୍ଲିଜ, ତୋ ଏତେ ଭାଷଣ ମାରନି, ଚୁପଚାପ ଏଠୁ ଯା। ଆଉ ହଁ, ଏଇ ସବୁ ମ୍ୟାଟରରେ ମୁଣ୍ଡ ପୁରେଇବା ବନ୍ଦ କର।
ଅନୁ, ଚୁପ୍, ତୁ ପୁରା ଏକଦମ ଚୁପ୍ କର। ମୋଠୁ ସାନ ହେଇ ମତେ ଆଡଭାଇସ୍ ଦେବା ଷ୍ଟାର୍ଟ କଲୁଣି? ହଁ, ମତେ ଏସବୁଠୁ ଦୂରେଇ ରହିବା ପାଇଁ କହୁଛ? ନା, ଭଲ ହବ ତମେ ସମସ୍ତେ ଏସବୁରୁ ଦୂରେଇ ରୁହ। ଡିଭୋର୍ସ କଥା ଭୁଲି ଯାଇ ଭାଇ ଆଉ ପ୍ରାପ୍ତି ଭାଉଜ କେମିତି ଭଲରେ ଘର ସଂସାର କରିବେ ସେ କଥା ଚିନ୍ତା କର।
ଓହୋ, ଚୁପ୍ କର। ଖବରଦାର କହୁଛି, ସେ ଝିଅର ନା ଯଦି ଆଉ ଥରେ ମୋ ଆଗରେ ଧରିଲୁ ନା, ତାହେଲେ ମୋଠୁ ଖରାପ ତୋ ପାଇଁ ଆଉ କେହି ବି ହେବେନି। ସିଏ ଆଉ ତା ମାଉସୀ ମିଶି ଏଠି କେତେ ହଙ୍ଗାମା କରିଗଲେ, ପିଇସି ମାକୁ କେତେ କ'ଣ ଶୁଣେଇ ଦେଇଗଲେ, ତୁ କ'ଣ ଦେଖିପାରିଲୁନି? ହଁ, ତୋ ଆଖି ଫୁଟି ଯାଇଥିଲା କି? ପିଇସି ମା, ଇଏ କ'ଣ? ତମେ ଛୁରୀ ନେଇ କୁଆଡ଼େ ଯାଉଛ?
ମୁଁ ଯାଉଛି ସେ ପ୍ରାପ୍ତିର ମାଉସୀକୁ ମର୍ଡର କରିବି।
ଦେଖ ଦେଖ ପିସମା, ତମେ ଏମିତି ହୁଅନି, ଟିକେ ସମ୍ଭାଳି ଯାଅ।
କ'ଣ କହିଲୁ? ସମ୍ଭାଳି ଯିବି? ସେ ସ୍ତ୍ରୀ ଲୋକଟା ମୋରି ଘରେ ମୋରି ସାମ୍ନାରେ ଠିଆ ହେଇ ମତେ ଗାଳିଗୁଲଜ ଦେଇ ଚାଲିଗଲା, ଆଉ ତୁ କହୁଛୁ କ'ଣ ନା ମୁଁ ସମ୍ଭାଳି ଯିବି? ଶୁଣ, ମୁଁ ସେ ଅପମାନର ବଦଲା ନେବି, ଆଉ ଏଇ ଛୁରୀରେ ନା ତା ଗଣ୍ଡିରୁ ମୁଣ୍ଡଟାକୁ କାଟିକି ପୁରା ଅଲଗା କରିଦେବି।
ପିଇସି ମା, ତମେ ବି ନା ଦିଅ ଦେ ସେ ଛୁରୀଟା ଦିଅ।
ଏ ଚୁପ୍, ଖବରଦାର, କେହି ମୋ ସାମ୍ନାକୁ ଆସନି। ମତେ ଜେଲ୍ ହଉ କି ଫାଶୀ ହଉ, ଯାହା ସଜା ମିଳିବା କଥା ମିଳୁ, କିନ୍ତୁ ସେ ବୁଢ଼ୀକୁ ମୁଁ ମାରିବି। ତାକୁ ନ ମାରିଲେ ନା ମୋ ମନ ଶାନ୍ତି ହବନି।
ॐ ଭୂର୍ଭୁବସ୍ୱଃ ଯସ୍ୟ ବିତୁର୍ବରେଣ୍ୟं
ଏଇ ଗାଉଲି, ଏଇଟା କ'ଣ
ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ଭଲ ତତେ ଶୁଭୁନି ନା କ'ଣ?
ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି
ସେପଟେ ସେ ପ୍ରାପ୍ତିର ମାଉସୀ ପାଗେଳି, ଆଉ ଏପଟେ ଏ ଗାଁରୁ ଯୋଉ ଟୋକି ଖଣ୍ଡକ ଆସିଛି ସିଏ ବି ପାଗେଳି। ଏ ଦି ଜଣଙ୍କୁ ନା ନେଇକି ପାଗଳଖାନାରେ ରଖିବା ଦରକାର।
ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ଯସ୍ୟ ବିତୁର୍ବରେଣ୍ୟं।
ହେଲେ ତିତିଲି,
ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ଏବେ କହ, ଏସବୁ କ'ଣ?
ହେଇଟି ଅନେଇଲ ଦିଦି, ତମକୁ ନ ପଚାରି ତମ ଠାକୁର ଘରେ ପଶି ଠାକୁରଙ୍କୁ ଆରତି କରିଛି ବୋଲି କିଛି ଖରାପ ଭାବିବେନି। କ'ଣ ଆଉ କରିଥାନ୍ତି କୁହ? ଏ ଘରେ ଯାହା ସବୁ ପରିସ୍ଥିତି ଚାଲିଛି ସେ ସବୁରୁ କେବଳ ସେ ଠାକୁର ହିଁ ତ ବଞ୍ଚେଇ ପାରିବେ। ତା ଛଡ଼ା ଗାୟତ୍ରୀ ମନ୍ତ୍ର ପଢ଼ିଲେ ଘରର ସବୁ ରିଷ୍ଟ ଖଣ୍ଡନ ହୁଏ ଆଉ ସୁଖ ଶାନ୍ତି ଘରକୁ ପୁଣି ଫେରି ଆସିବ। ହେଇଟି ଦିଦି, କଥାରେ ପରା କହନ୍ତି, ରଖିଲେ ହରି ମାରେ କି, ମାରିଲେ ହରି ରଖେ କି। ଠାକୁରଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସେ ନିଜେ ଆସି ସବୁ ବିପଦରୁ ଏ ଘରକୁ ରକ୍ଷା କରିବେ।
ବୁଝିଲୁ ତିତିଲି, ଭଗବାନ ସବୁ ଜାଗାକୁ ନିଜେ ଯାଇପାରନ୍ତିନି, ସେଇଥିପାଇଁ ସେ କିଛି ଲୋକକୁ ଦେବଦୂତ ସଜେଇ ତାଙ୍କ କାମ କରିବାକୁ ପଠାନ୍ତି। ମୋତେ ଲାଗୁଛି ଭଗବାନ ବୋଧେ ତତେ ଦେବଦୂତ ସଜେଇ ଆମ ଘରକୁ ପଠେଇଛନ୍ତି।
ଅପା, ବାହାରୁ ଯୋଉ ଲୋକମାନେ ଆସିଛନ୍ତି ସେମାନଙ୍କୁ ଡାଇରେକ୍ଟ କହିଦେ କି ସେମାନେ ଏଠୁ ଚାଲି ଯାଆନ୍ତୁ। ଅପା, ବାହାରୁ ଯୋଉ ଲୋକମାନେ ଆସିଛନ୍ତି ସେମାନଙ୍କୁ ଡାଇରେକ୍ଟ କହିଦେ କି ସେମାନେ ଏଠୁ ଚାଲି ଯାଆନ୍ତୁ।
ଯାହା ସବୁ ଘଟିଲା ତା ଶାଶୁଘର ଲୋକ ଆଉ ଆମେ ଜାଣିବା ଦରକାର। ବାକି ବାହାରିଆ ଲୋକ ସେସବୁ କଥା ପଚାରିବା କି ଜାଣିବାର ହକ୍ ସେମାନଙ୍କର ନାହିଁ।
ହ୍ୟାଲୋ ପ୍ରାପ୍ତି, ଘରେ ଠିକ୍ ସେ ପହଞ୍ଚିଲ ନା? ମୁଁ ଏଯାଏଁ ବି ବାହାରେ ଅଛି, ଘରକୁ ଯାଇନି। ଟିକେ ଡିଷ୍ଟର୍ବ ଅଛି ଆକ୍ଚୁଆଲି, ଯାହା ସବୁ ତମ ସହିତ ହେଉଛି ଆଉ ଯାହା ମୋ ସହିତ ବି ହେଉଛି। ଆରେ ତୁମେ କାନ୍ଦୁଛ କାହିଁକି? ପ୍ଲିଜ୍ କାନ୍ଦନି ୟାର। ଦେଖ, ଏସବୁ କଥା ଜାଣିଲା ପରେ ଅଙ୍କଲ ଆଣ୍ଟି ମାନେ ମଉସା ମାଉସୀଙ୍କ ରିଆକ୍ସନ୍ କ'ଣ?
ଏଥର ବି ସେମାନେ ମାଉସୀ ଆଗରେ ହାରିଗଲେ, କିଛି ବି କହିଲେନି।
ୟା ପରଠୁ ମୁଁ ଥାଉ ଥାଉ ତାର ମନ ମର୍ଜି ଆଉ ଚାଲିବନି।